ଗତ 23 ତାରିଖରୁ ସମ୍ବଲପୁର ଜିଲ୍ଲାରେ ବନ୍ଦ ହୋଇଯାଇଛି ମଣ୍ଡି। ଏପଟେ କିନ୍ତୁ ମଣ୍ଡିରେ କିମ୍ବା ଘରେ ଗଦା ହୋଇ ରହିଛି ଚାଷୀର ଧାନ। ଏ ହେଉଛି ଜିଲ୍ଲାର ପରମାଣପୁର, ତବଲା, ସେରସୁଆଁ ତଳ ଅଞ୍ଚଳରେ ଥିବା ବିଭିନ୍ନ ଗାଁର ଚିତ୍ର। ବିକ୍ରି ହୋଇନପାରି ଚଳିତ ରବି ଋତୁର ଧାନ ଘରେ ପଡ଼ି ରହିଥିବା ବେଳେ ମଣ୍ଡିରେ ମଧ୍ୟ ଗଦା ହେଉଛି। ସେପଟେ ବିଧିବଦ୍ଧ ଭାବରେ ଗତ 23 ତାରିଖରେ ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବାରୁ କଷ୍ଟେମଷ୍ଟେ ଧାନ ଅମଳ କରିଥିଲା ଚାଷୀ। ହେଲେ ବିକିଲା ବେଳକୁ ନାକେଦମ। ମଣ୍ଡି ବନ୍ଦ ହୋଇଯିବା ପରେ ଅଧା ଦାମରେ ମଧ୍ୟ ଧାନ କିଣିବା ପାଇଁ ଅରାଜି ମିଲର। ଫଳରେ ନିଜର ଉତ୍ପାଦିତ ଫସଲକୁ କେଉଁଠି ବିକିବ ଚାଷୀ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସମ୍ବଲପୁର ଜିଲ୍ଲାର ଶହ ଶହ ଲୋକେ।
ସେ ଆହୁରି 50 ଏକର ବାଗିର ହେଇଯିବା ଧାନ। ଧାନ ଖତେ ପଡ଼ିଛେ ସବୁ ଗୋଟେ ବି। ଆମର ଲେବର ନାଇଁ ଆଇଲେ, ଲେବର ମାନଙ୍କର ଲାଗି ବୋଲେ ସେତେ ଯେତେବେଳେ ଲେବର ଆଇଲେ ସେତେବେଳେ ବର୍ଷା ହେଲା। ବର୍ଷା ପରେ ଆଉ ତ ଧାନ କାଟି ହେଲାନି। ମେସିନ୍ ଥିବେ ଦାଇଲୁ, ସେଟା ବି କାମ ନାଇଁ ଦେଲା। ବାହାଲ ଜମିନ ମାନେ ସବୁ ପଡ଼ିଆ ମାନେ ରହିଗଲା, ଧାନ ଗଜା ହେଇକରି ସବୁ ଅଛେ। ସେଇ ଜିନିଷ ଯେ ଆଉ ଯେନ୍ଟା ଆନିଛୁଁ ଏଇଟା ସଙ୍କଲି କରି ଏଇଟା ଦଉଛୁଁ ଅଧା ଅଧା। ମୋଟା ଅଧା ଏକର ଉପରେ ରହିଗଲା।
ଟୋକନ ତ ବହୁତ ଉଡ଼ିছে ବୋଲି ସବୁ ଚାଷୀମାନେ କମ୍ପ୍ଲେନ୍ କରୁଛନ୍, କିନ୍ତୁ ମୁଁ ପ୍ୟାକ୍ସ ବାଲକୁ ଜଣେଇଥିଲି ଯେ ରିପୋର୍ଟଟା ଦିଅ ବୋଲି, ସେମାନେ ଆଜି ଯାକ ନେଇ ଦିଅନ୍ ଆଉ ଦେମୁ ବୋଲଛନ୍ ପଛେ। କିନ୍ତୁ ଅମଳ ଆମର ତବଲା ଗାଁରେ 20 ହେକ୍ଟର ଜମିନ ଅଛି ଆଉ ଅମଳ ହେବା ପାଇଁ, କିନ୍ତୁ ମଣ୍ଡି ବନ୍ଦ କରିଦେଲା ସରକାର। ଆଉ ବହୁତ ଦୁଃଖର କଥା। ଧାନ ଏଛେନ୍ କାଲି ସବୁ ମିଲ୍ ବାଲାକୁ ଫୋନ୍ କରିକରି ଆମେ କହିଥିଲୁ, ଜଣେ ଫୋନ୍ କରିକି ରିକ୍ୱେଷ୍ଟ କରାହେଲା ଯେ ସେମାନଙ୍କର ଆଉ ଚାଲନାରେ ଖାଲି ନେନ, ଆମେ ଖାଲି ନାଇଁ କରୁ ବୋଲି ଗାଡ଼ି ମାନେ ଫିରେଇ ଦେଉଛନ୍।